ବର୍ଷାଙ୍କ ଆଗମନରେ ବାଲିଚନ୍ଦ୍ରପୁରରେ ସମର୍ଥନର ବର୍ଷା। ଆଜି ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥୀନୀ ବର୍ଷା ପ୍ରିୟଦର୍ଶିନୀ ବାଲିଚନ୍ଦ୍ରପୁର ଜାତୀୟ ରାଜପଥଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ମା ଚମ୍ପାଦେବୀ ମେଲଣ ପଡ଼ିଆରେ ଏକ ଜନସମାବେଶରେ ଯୋଗ ଦେଇଥିଲେ। ଏହି ଜନସମାବେଶରେ ହଜାର ହଜାର ବିଜେଡି କର୍ମୀମାନେ ବିଧାୟିକା ପ୍ରାର୍ଥୀନୀ ବର୍ଷାଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ନିର୍ବାଚନରେ ବର୍ଷା 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବଡ଼ଚଣାର ମଙ୍ଗ ଧରିବେ ବୋଲି ନାରା ଦେଇଥିଲେ। ସମଗ୍ର ଅଞ୍ଚଳ ଜୟ ନବୀନ, ଜୟ ବିଜେଡି, ଜୟ ବର୍ଷା ପ୍ରିୟଦର୍ଶିନୀ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ବର୍ଷା କହିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ମୋ ଉପରେ ରହିଛି ଯେ ଭରସା ବିଶ୍ୱାସ ସହକାରେ ଆପଣମାନଙ୍କ ସେବା କରିବା ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି। ମୁଁ ବିଧାୟିକା ହେବା ପରେ ନିଶ୍ଚୟ ପାଳନ କରିବି। ବଡ଼ଚଣାର ବିକାଶ ମୋର ଲକ୍ଷ୍ୟ। ସମସ୍ତ ମା ମାନେ କିପରି ନିଜେ ସ୍ୱାବଲମ୍ବୀ ହେବେ, ତାର ଦାୟିତ୍ୱ ମୋର। ଏଣୁ ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କର ସେବା ପାଇଁ ନିଜକୁ ସମର୍ପି ଦେବି। ବିଜେଡି ସଭାପତି ଅରବିନ୍ଦ ସାମଲ କହିଛନ୍ତି କି ବଡ଼ଚଣା ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅଛନ୍ତି। ସେ ନିଶ୍ଚିତ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ। ସେହିପରି ବଡ଼ଚଣା ବିଜେଡି ସଭାନେତ୍ରୀ କହିଛନ୍ତି କି ବର୍ଷା ଆମ ମାଟିର ଝିଅ, ଅବିଭକ୍ତ କଟକର ଝିଅ। ଏଣୁ ସେ ବିଦେଶିନୀ ନୁହନ୍ତି। ବିରୋଧୀମାନଙ୍କର ଏଇଟା ଭ୍ରମ, କାରଣ କଟକ ଜିଲ୍ଲାରୁ ଯାଜପୁର ଜିଲ୍ଲା ସୃଷ୍ଟି। ଏଣୁ ବର୍ଷା ଆମ ଘରର ଝିଅ। ତାଙ୍କୁ ବଡ଼ଚଣାର ସମସ୍ତ ମା ମାନେ ବିପୁଳ ସମର୍ଥନ ଦେଉଛନ୍ତି। ସେ ବହୁତ ଭୋଟରେ ବିଜୟୀ ହେବେ। ଏଣୁ ବର୍ଷାଙ୍କ ଆଗମନରେ ବାଲିଚନ୍ଦ୍ରପୁର ପଞ୍ଚାୟତରେ ଜନତା ଜନାର୍ଦ୍ଦନ ମାନଙ୍କର ବିପୁଳ ଜନସମର୍ଥନ ବୟାନ କରେ କି ବଡ଼ଚଣାରେ ଆଗକୁ ଲଢ଼େଇ ହେବ, ଜୋରଦାର ହେବ। ପ୍ରବଳ ଖରାରେ ବି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। Bureau report, news Odia.